ଯୁଦ୍ଧ ଭିତରେ ଭାରତ ଗସ୍ତରେ ଆସିବେ ପୁଟିନ୍। ପୂର୍ବରୁ ଦୁଇଥର ଋଷିଆ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଗସ୍ତରେ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଏହି ଗସ୍ତ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ହେଲେ ଏହି ଗସ୍ତ କେବେ ହେବ, ସେ ନେଇ ରୁଷିଆ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କିନ୍ତୁ ପୁଟିନଙ୍କ ଭାରତ ଗସ୍ତ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଯେହେତୁ ଯୁଦ୍ଧ ଭିତରେ ପୁଟିନ୍ ଭାରତ ଗସ୍ତରେ ଆସିବେ, ତେଣୁ ଉଭୟ ରାଷ୍ଟ୍ରୀୟ ନେତା ଏହି ଗମ୍ଭୀର ସମ୍ପର୍କରେ ଆଲୋଚନା କରିବେ ନିଶ୍ଚିତ ବୋଲି କୁହାଯାଉଛି। ଯୁଦ୍ଧ ପରେ ପ୍ରଥମ ଥର ଭାରତ ଆସିବେ ପୁଟିନ୍। ପୁଟିନଙ୍କ ଗସ୍ତ ଉପରେ ପୁରା ବିଶ୍ୱର ନଜର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତ ଗସ୍ତରେ ଆସିବେ ପୁଟିନ୍। ଯେହେତୁ ରୁଷିଆ ୟୁକ୍ରେନ୍ ସହ 3 ବର୍ଷ ହେଲାଣି ଯୁଦ୍ଧ ଚାଲିଛି, ତେଣୁ ଏହି ସମୟରେ ଉଭୟ ବିଶ୍ୱ ନେତାଙ୍କ ଉପରେ ପୁରା ବିଶ୍ୱର ନଜର। ପୂର୍ବରୁ ଶେଷଥର ପାଇଁ 2021 ଡିସେମ୍ବର 6ରେ ରୁଷ ରାଷ୍ଟ୍ରପତି ପୁଟିନ୍ ଭାରତ ଗସ୍ତ କରିଥିଲେ। ପୁଟିନଙ୍କ ନିମନ୍ତ୍ରଣ ପାଇବା ପରେ ମୋଦି ଯାଇଥିଲେ। ଏବେ ଇଣ୍ଡିଆରେ ମୋଦି ପୁଟିନ୍ ଭେଟଘାଟ। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିଲେ ଖୋଦ୍ ପୁଟିନ୍। ତାହା ପୁଣି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ରୁଷିଆ ଗସ୍ତ ବେଳେ। ଡୋଭାଲଙ୍କ ଗସ୍ତ ସମୟରେ ପୁଟିନ୍ କହିଥିଲେ, ଆମେ ମୋଦିଙ୍କୁ ସ୍ୱାଗତ କରିବା ଲାଗି ଅପେକ୍ଷା କରିଛୁ। ମୋଦି ଆମର ପରମ ମିତ୍ର ବୋଲି କହିବାକୁ ପଛାଇ ନଥିଲେ ପୁଟିନ୍। ତେଣୁ ଭାରତ ସହ ରୁଷିଆର ସମ୍ପର୍କ କେମିତି, ତାହା ପୁରା ବିଶ୍ୱ ଜାଣିଛି। ପୂର୍ବରୁ ମୋଦିଙ୍କ ସହ 21ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ ପୁଟିନ୍। ଖାଲି ଏତିକି ନୁହେଁ, ଚଳିତ ବର୍ଷ ଦୁଇ ଦୁଇଥର ଗସ୍ତ କରିଥିଲେ ମୋଦି। ତେବେ ଏଥର ବ୍ରିକ୍ସ ସମ୍ମିଳନୀରେ କାଜାନରେ ଅନୁଷ୍ଠିତ 16ତମ ବ୍ରିକ୍ସ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏହା ପୂର୍ବରୁ ରୁଷରେ ଏଟନ୍ ଇକୋନୋମିକ୍ ଫୋରମ୍ ଅବସରରେ ମୋଦି ପୁଟିନ୍ କୂଟନୈତିକ ଆଲୋଚନାରେ ସାମିଲ ହୋଇଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ପଶ୍ଚିମ ରାଷ୍ଟ୍ରମାନଙ୍କ ପ୍ରବଳ ଚାପ ସତ୍ତ୍ୱେ ନୂଆଦିଲ୍ଲୀ ଓ ମସ୍କୋ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଛି। ତେବେ ପୁଟିନଙ୍କ ଗସ୍ତକୁ ନେଇ କେବଳ ଭାରତ ନୁହେଁ, ବରଂ ପୁରା ବିଶ୍ୱରେ ଚର୍ଚ୍ଚା ବଢ଼ିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।